ଛତି ଚାଷ୍ କରିଛନ୍ ଆର୍ ବଢ଼ିଆ କମଉଛନ୍। ମହିଲାମାନେ ଗୃପ୍ ଗଢ଼ିକିରି ମିଶିକିରି ଛତି ଚାଷ୍ କରିଛନ୍। ବରଗଡ଼ ଭଟଲି ବ୍ଲକ୍ ଡୁମାଲପାଲି ଗାଁର ମାଁ ମଙ୍ଗଳା ସ୍ୱୟଂ ସହାୟକ ଗୋଷ୍ଠୀ ଛତି ଚାଷ୍ କରିକି ଆତ୍ମନିର୍ଭର ହେଇପାରିଛନ୍। 2002 ନେ ପହିଲା କରି ଗୃପ୍ ଗଢ଼ିଥିଲେ ଏମାନେ। ପଛେ ପଛେ ଛତି ଚାଷ୍ କରିଥିଲେ। କେନ୍ତା କାଣା ଛତି ଚାଷ୍ କରିପାରବେ ଘରେ, ଇଥିର୍ ଲାଗି ଟ୍ରେନିଂ ପାଇଛନ୍ ଗ୍ରୁପ୍ର ସଦସ୍ୟା। ପୁଆଲ, ବାଉଁଶ, ଚୁନ୍, ବେସନ ଇ ସବୁ ଲାଗିଥିସି ଛତୁ ଚାଷ୍ କରବାର୍ନେ। ଆରାମସେ ଘରେ ରହିକିରି ଘରର କବାର୍ ବୁତା ସାଙ୍ଗେ ଜନେ ଚାହିଁଲେ ଛତି ଚାଷ୍ କରିପାରବା। ନଡ଼ା ସବୁକେ କାଟିକିରି ବେଡ୍ ତିଆର କରାଯାଏସି ଆର୍ ବାଉଁଶନେ ଭାଡ଼ିମାନେ ବନାଯାଇକିରି ସେଥି ଇ ସବୁକେ ରଖାଯାଏସି। ପୁଆଲ ନଡ଼ାକେ ପାଏନ୍ଥି ବୁତରେଇକିରି ରଖିକିରି ସେଥି ଛତି ବିହନ ପକାଯାଏସି ଆର୍ ବେସନକେ ଖାଦ୍ୟ ହିସାବେ ଦିଆଯାଏସି। ମଝା ମଝାନେ ଚୁନ୍ ପକେଇକିରି ଇତାର ଯତନ ନେଇଥିସନ୍ ମାମାନେ। ଆର୍ 8-10 ଦିନ ଉତାରୁ ଛତି ଫୁଟିକିରି ବାହାରିଥିସି। ଏସବୁ ଟିକେ ବଡ଼ ବଡ଼ ହେଲେ ବିକ୍ରି କରାଯାଏସି। ଦିନକ 25 ନୁ 30 କେଜି ତକ୍ ଛତି ବାହାରି ପାରୁଥିବାର କହେସନ୍ ଗ୍ରୁପ୍ର ସଦସ୍ୟା।
ଛତି ଚାଷରେ ଆଗୁ ନଡ଼ା ଲାଗ୍ବା, ତାପରେ ବାଉଁଶ ଲାଗ୍ବା, ସେ ତାକେ ଭାଡ଼ି ମାରବାର୍ ଲାଗି ତାକୁ ଗୋଟେ ଟାଙ୍କି ବନା ଲାଗ୍ବା, ପୁଆଲକେ ବିଡ଼ା ବିଡ଼ା ବାନ୍ଧିକିରି କାଟବାର୍ ଲାଗି ପଡ଼ବା। ଆଉ ଚୂନ ବାଇବିଷ୍ଟିନ୍ 1 ଗ୍ରାମ ଆଉ ଚୂନ ସେ ନଡ଼ା ପରିମାଣ ଦେଖିକିରି ଦିଆହେବା। ଆଉ ସେ ପାଣିରେ 6ରୁ 6 ବତରା ହେବା ନଡ଼ାକେ। ତାପରେ କାଢ଼ି ଦିଆହେବା। ଆଉ ସେ ତାର୍ ହାତେ ଦେଖ୍ବାର୍ ଲାଗି ପଡ଼ବା, ପାଣି ଅଂଶ ଟିକେ ଟିକେ ଯଦି ଥିଲା ସେ ତାକେ ପହଲା 3 ବିଡ଼ା ଦିଆହେବା। ଆଉ ସେ ଛତି ମଞ୍ଜି ଆସ୍ବା ଯେନ୍, ସେ ତାକୁ ବୋତଲକେ ଭଙ୍ଗା ହେବା। ବଡ଼ ବୋତଲ ହେଲେ, ବର୍ତ୍ତମାନ ମୋର୍ ପାଖେ ବୋତଲ ଅଛେ, ସେ ବୋତଲ ହେଲେ ସେଟା ଗୁଟେ ତାମାନେ 3 ଭାଗ କରାହେବା। 3 ଭାଗକେ ଫେର୍ ସେଟା 3 3 ଭାଗ 9 ଭାଗ କରାହେବା। ପହଲା 3 ବିଡ଼ା ଦେଇକିରି ସେନ ଛତି ସାଇଡ଼୍ ସାଇଡ଼୍ରେ ଦିଆହେବା, ତାର୍ ସାଙ୍ଗେ ଖାଦ୍ୟ ବେସନ ଦିଆହେବା। ମଝିରେ ଫେର୍ 3 ବିଡ଼ା ନଡ଼ା ଆର ମିତ୍ରି ଦିଆହେବା, ସେନ ଫେର୍ ହେନ୍ତା ସାଇଡ଼୍ ସାଇଡ଼୍ରେ ଦିଆହେବା। ତାର୍ ଉପରେ 3 ବିଡ଼ା ନଡ଼ା ଦେଇକିରି ସବୁରେ ମଞ୍ଜି ଦିଆହେବା ଆଉ ବେସନ ଦେଇକିରି ତାର୍ ଉପରେ ଗୋଟେ ଏନ୍ତା ଚଦର ଭଳିଆ ଢପା ହେବା। 6-7 ଦିନ ପରେ ଗୋଟେ ସେଟା ମକରା ଜାଲ ବାଗି ବାହାରବା। ସେ ମକରା ଜାଲ ବାଗି ବାହାରିଲେ ସେଟା ଅଧା ଲୋକ ତାମାନେ ଏଇଟା କରିଦେଇଛେ ବୋଲିକିରି କହୁଥିଲେ। ଆମ ଟ୍ରେନିଂରେ ସେଟା କହିଛନ୍, ସେଟା ଖାପିଦେବ ଦିନେ 7-8 ଦିନ ପରେ ଝାଡ଼ି ଦେଇକିରି ପାଣିଟା ଫେର୍ ଖାପିଦେବ ବୋଇଲେ ତାପରେ 8-10 ଦିନ ଭିତରେ ଛତି ବାହାରବା। ଗୋଟେ ବେଡ଼୍ରେ 1.5 କେଜିରୁ 2 କେଜି ଭିତରେ ବାହାରସି ଗୋଟେ ବେଡ଼୍ରେ। ଆଉ ତାର୍ କେଜି ନ ବର୍ତ୍ତମାନ ଆମର 200 ଲେଖା 50 ଟଙ୍କା ଲେଖା ଇଏ କରୁଛନ୍, 200 ଟଙ୍କା ଲେଖା ବି ବିକୁଛନ୍। ଆର୍ ଆମର୍ ଯେନ୍ ମା ମଙ୍ଗଳା ଏସଏଚଜି ଛତି ପକଉଥିଲୁ, ଆମର୍ ତ ଇନ ସଭେ ନିଜର୍ ନିଜର୍ କାମରେ ବ୍ୟସ୍ତ, ଚାଷବାସରେ। ଏତ୍କି ବେଲେ 4 ବଜେ ଘୁଚବେ। 4 ବଜେ ଆସ୍ଲା ପରେ ଯାର୍ ଯେତେବେଲେ ଟାଇମ୍ ହେବା ଆସ୍ବେ, ନଡ଼ା କାଟ୍ବେ, ନଡ଼ା ବତରାବେ, ଛତି ପକାବେ ଆଉ ଯିବେ। କାହାରି ଆମର୍ ତାମାନେ କାହାକେ ଆମେ ତୁଇ 2 ଘଣ୍ଟା କଲୁ, ମୁଇଁ ଘଣ୍ଟେ କଲି କି ଅଧା ଘଣ୍ଟା କଲି ଭାବଟା ନାଇଁ ଥାଇ ଆମର୍। ସେଥିର୍ଲାଗି ଆମେ ଡେଲି 25ରୁ 30 କେଜି ଛତି ବାହାରୁଥିଲୁ।
ଆଗକେ ଛତି ଚାଷ ନେ 1,60,000 ଟଙ୍କା ତକ୍ ସବସିଡି ପାଇବେ ଇ ଗ୍ରୁପ୍ର ମହିଳା। ରାଜ୍ୟ ସରକାର ମହିଳାଙ୍କୁ ଆତ୍ମନିର୍ଭର କରବାର ଉଦ୍ଦେଶ୍ୟନେ ମିଶନ ଶକ୍ତି ଆରମ୍ଭ କରିଥିଲେ। ଏଥିରେ ବହୁତ ମା ମାନେ ଯୋଡ଼ି ହେଇକିରି ଆଜ ନିଜର ଗୁଡ଼େ ନିଜେ ଠିଆ ହେଇପାରିଛନ୍, ଦୁଇ ପଇସା କମେଇ ପାରୁଛନ୍, ଯେନାଡୁ ପରିବାରର ଆର୍ଥିକ ସମସ୍ୟା ଦୂର ହେଇପାରିଛେ। ପାରମ୍ପରିକ ଚାଷ ଛଡ଼ା ଅର୍ଥକାରୀ ଫସଲ ଚାଷ ମାନେ କରିକି ବଢ଼ିଆ କମାନି କରୁଛନ୍ ଏସ୍ଏଚ୍ଜିର ମା ମାନେ।
2009ରୁ ଟ୍ରେନିଂ ନେଇଥିଲୁ, ଲଗାତାର ବରଗଡ଼ ଯାଇକି ଟ୍ରେନିଂ ନେଲି, ସାର୍ଟିଫିକେଟ୍ ବି ମୋର୍ ପାଖେ ଅଛେ। ଆଉ ସେତ୍କି ଦିନୁ ଆମର୍ ମା ମଙ୍ଗଳା ଏସଏଚଜି ଛତି ଚାଷ୍ କରୁଥିଲୁ। ଆଉ ସେଥିର୍ଲାଗି ଆମର୍ ଇଥର ଫେର୍ ଆମର୍ ମା ମଙ୍ଗଳା ଏସଏଚଜି ନାଁରେ ଛତି ଚାଷ୍ରେ ଆମର୍ 1,60,000 ସବସିଡ଼ି ଅଛେ। ଆଉ ଶୁକ୍ରବାର, ଗୁରୁବାର ନା ହେଲେ ଶୁକ୍ରବାର ଆମକୁ ଦେବେ ପଇସା। ଆଉ ଇଟା ଆମର୍ ଜାଗା ଅଛେ, ଇନୁ ଘର୍ ବନାବାର୍ ଲାଗି ଆମେ ସମସ୍ତେ ପ୍ରସ୍ତାବ ନେଇଛୁଁ। ଆଉ ସେଥିର୍ଲାଗି ଆମେ ଇଟା କରୁଛୁଁ। ଓଡ଼ିଶା ସରକାର ଲେଡ଼ିସ୍ମାନଙ୍କୁ ନେଇକିରି ବହୁତ କିଛି ଉନ୍ନତି କରବାର୍ ଲାଗି ସେ ଚାହୁଁଛନ୍। ଆଘ ଯେନ୍ତା ଝିଅ ଜନ୍ମ ଚୁଲି ମୁଣ୍ଡକୁ ବୋଲୁଥିଲେ, ବର୍ତ୍ତମାନ ଓଡ଼ିଶା ସରକାର ସେଟା ନୁହେଁ, ପୁଅର୍ ଯେତ୍କି ଅଧିକାର ଝିଅର୍ ବି ସେତ୍କି ଅଧିକାର ବୋଲିକିରି ଆମକୁ ଦେଖେଇ ଦେଇଛନ୍। ଆଉ ଓଡ଼ିଶା ସରକାର ଲାଗି ବୋଲି ଆମେ ଲେଡ଼ିସ୍ ମାନେ ବହୁତ କିଛି ଆଗ୍କେ ଯାଇପାରିଲୁନ। ଇହାଦେ ନିଜର୍ ଗୁଡ଼େ ନିଜେ ଠିଆ ହେବାର୍ ଲାଗି ଆମର୍ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର୍ ଲାଗି ଆମେ ସମସ୍ତେ ହାତେ ପଇସା ପତର୍ ରଖିକିରି ଏସଏଚଜି ବାବଦରେ ପଇସା ରହୁଛେ ଏବଂ ନିଜର୍ ଆକାଉଣ୍ଟରେ ବି ପଇସା ରଖିପାରୁଛୁଁ। ଆଉ ଯେନ୍କେ ଗଲେ ବି ଆମେ ସ୍ୱାମୀର୍ ପାଖେ ବା ପୁଅର୍ ପାଖେ ହାତ ନା ଇଏ କରୁ।
ଇଥିର୍ ଲାଗି ଟ୍ରେନିଂ ଦିଆଯାଉଛେ, ଫେର୍ ଲୋନ୍ ସହଜନେ ପାଇପାରୁଛନ୍ ଆର୍ ସବସିଡି ବି ରହୁଛେ ଭିନ୍ ଭିନ୍ ଚାଷନେ।
ମାଁ ମଙ୍ଗଳା ଏସଏଚଜି ଭିଲ୍ ଆଏଜ୍ ଛତି ଚାଷ୍ କରିକିରି ବଢିଆ କମେଇ ପାରୁଥିବାର ବେଲକେ ରାଜ୍ୟ ସରକାରଙ୍କୁ ଗୁର୍ଦୁଟେ ଧନ୍ୟବାଦ ଦେଇଛନ୍।
ଡୁମାଲପାଲି ଗାଁର ମାଁ ମଙ୍ଗଳା ଏସଏଚଜି ଗ୍ରୁପ୍ ଇମାନେ ଆରମ୍ଭ କରିଥିଲେ 2002 ମସିହାରୁ ଓ 2009ରୁ ମାନେ ଛତି ଚାଷ କରି ଆସୁଛନ୍। ଇହାଦେ ବି ଛତି ଚାଷ୍ କରୁଛନ୍ ଆଉ ଛତି ଚାଷ୍ କରି କରି ସେମାନେ ବହୁତ ଲାଭବାନ ହେଇପାରିଛନ୍। ଓ ଯେନ୍ ତାଙ୍କୁ ମିଶନ ଶକ୍ତି ଆଡ଼ୁ ଯେନ୍ ତାଙ୍କୁ ପ୍ରୋତ୍ସାହନ ରାଶି ମାନେ ମିଲୁଛେ ଆଉ ଛତି ଚାଷ୍ କରି କରି ଲାଭବାନ ହେଇପାରିଛନ୍, ସେଥିର୍ଲାଗି ସେମାନେ ସରକାରଙ୍କୁ ବହୁତ ଧନ୍ୟବାଦ ଦଉଛନ୍। ଜୁହାର।